ନିଜର ଭାବନାକୁ ଯଦି କିଏ ଚିତ୍ର ମାଧ୍ୟମରେ ପରିଭାଷିତ କରିପାରେ, ସେ ହେଉଛି ଜଣେ ଚିତ୍ରକାର। ଶବ୍ଦହୀନ ବାକ୍ୟକୁ କାହାଣୀର ମୋଡ଼ ଦିଏ ଚିତ୍ରକାର। କେତେବେଳେ ନିର୍ଜୀବ ଧଳା କାଗଜରେ ଭରିଦିଏ ରଙ୍ଗ ତ କେତେବେଳେ ପାଦ ତଳେ ରହୁଥିବା ବାଲିକୁ ଦେଇଦିଏ ଜୀବନ। ଦେଖନ୍ତୁ ଏହି ଦୃଶ୍ୟକୁ। ଏହି ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅଞ୍ଚଳର ବଡ଼ ପୋଖରିଆ ଗାଁର ଦୃଶ୍ୟ, ଯେଉଁଠି ଜଣେ ଯୁବଶିଳ୍ପୀ ବାଲିକୁ କରିଛନ୍ତି ନିଜର କାନଭାସ୍ ଏବଂ ହାତରେ ଆଙ୍କୁଛନ୍ତି ଭଳିକି ଭଳି ଚିତ୍ର। ଏହିଭଳି ଅନନ୍ୟ ପ୍ରତିଭାକୁ ନିଜ ଭିତରେ ସମାହିତ କରିଥିବା ଏହି ଯୁବ ଶିଳ୍ପୀଙ୍କ ନାମ ହେଉଛି ଉମାକାନ୍ତ। ଆଖିରେ ଅନେକ ସ୍ୱପ୍ନ ନେଇ ବଞ୍ଚୁଥିବା ଉମାକାନ୍ତ ଛୋଟବେଳୁ ନିଜ ପ୍ରତିଭାରେ ସମସ୍ତଙ୍କ ପ୍ରଶଂସା ଗୋଟାଉଥିଲେ। ପିଲାବେଳୁ ବିଭିନ୍ନ ଅଦରକାରୀ ବସ୍ତୁରେ ତିଆରି କରୁଥିଲେ ସୁନ୍ଦର ସୁନ୍ଦର ମଡେଲ। କିନ୍ତୁ ପରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା ଦ୍ୱାରା ଅନୁପ୍ରାଣିତ ହୋଇଥିଲେ ଉମାକାନ୍ତ ଏବଂ ତାପରେ ନିଜର କଳା ଦର୍ଶାଇ ସମସ୍ତଙ୍କୁ କରିଦେଇଥିଲେ ସ୍ତବ୍ଧ। ତେବେ ନିଜର ବାଲୁକା କଳାକୁ ପ୍ରଦର୍ଶନ କରି ଜିଲ୍ଲା ଓ ରାଜ୍ୟ ସ୍ତରରେ ପାଇଛନ୍ତି ଅନେକ ପୁରସ୍କାର ଓ ମାନପତ୍ର। ଗରିବ ଘରେ ଜନ୍ମ ନେଇଥିବା ଉମାକାନ୍ତ ବିଭିନ୍ନ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ଅର୍ଥ ସାଜିଛି ବାଧକ। ପରିବାର ପ୍ରତିପୋଷଣ ପାଇଁ ଦିନ ମଜୁରିଆ ଭାବେ କାମ କରୁଛନ୍ତି ଉମାକାନ୍ତ। ବିଭିନ୍ନ ମହଲରେ ନିଜ କଳା ପାଇଁ ପ୍ରଶଂସିତ ହେଉଥିବା ବାଲୁକା ଶିଳ୍ପୀ ଉମାକାନ୍ତଙ୍କୁ ସରକାରଙ୍କ ସହାୟତା ମିଳିଲେ ସେ ଉପକୃତ ହେବେ ବୋଲି ପ୍ରକାଶ କରିଛନ୍ତି ଗ୍ରାମବାସୀ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଉମାକାନ୍ତ ବାଲୁକା ଶିଳ୍ପୀ, ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକ ଅନ୍ତର୍ଗତ ବଡ଼ପୋଖରିଆ ଗ୍ରାମ ପଞ୍ଚାୟତ କଣ୍ଠପୁର ପାଟଣାର ବାସିନ୍ଦା। ମୁଁ ଆଜିକୁ 10 ବର୍ଷ ହେଲା ବାଲୁକା କଳା କରିଆସୁଛି। ବିଭିନ୍ନ ପ୍ରକାର ସ୍କୁଲ ହେଉ, କଲେଜ ହେଉ, ବିଭିନ୍ନ ପ୍ରକାର ରାଜ୍ୟ ସରକାରଙ୍କ କାର୍ଯ୍ୟକ୍ରମ ହେଉ, ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ ପାଇଛି। ଆଜି ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଗଣମାଧ୍ୟମରେ ଆସି ମୋ ଦୁଃଖ ଜଣେଇଲାଣି। ଆର୍ଥିକ ସହଯୋଗ ସହାୟତା ମୋତେ ମିଳିପାରୁନି। ଏ ବାଲୁକା କଳା ପ୍ରତିଭାରେ ବିଶ୍ୱସ୍ତରରେ ଯିବାକୁ ମୁଁ ବହୁତ ଇଚ୍ଛା ରଖିଛି, ହେଲେ ତଥାପି ରାଜ୍ୟ ସରକାରଙ୍କ ତରଫରୁ ସହଯୋଗ ସହାୟତା ମିଳିପାରିଲାନି। ବିଭିନ୍ନ ପ୍ରକାର କଳା ପ୍ରତିଭା କରି ମୁଁ ଲୋକଲୋଚନକୁ ଆସିପାରିଛି। ଜଣେ ପପୁଲାର ଆର୍ଟିଷ୍ଟ, ତାକୁ ଦୁଃଖ କଷ୍ଟ ଯନ୍ତ୍ରଣା କେତେ ସହିବାକୁ ପଡ଼ିବ? ଲୋକଲୋଚନରେ ଯେତେବେଳେ ଜଣେ ଆର୍ଟିଷ୍ଟ ପପୁଲାର ହେଇଯାଏ, ଲୋକଲୋଚନରେ ଚାଲିବାକୁ ଲୋକ ସମସ୍ତେ ବହୁତ ଭଲ ପାଆନ୍ତି, ହେଲେ ପାଖରେ ଅର୍ଥ ନାହିଁ ଆଗକୁ ଯିବାକୁ। କିଏ ବା ଦୁଃଖ ବୁଝିବ? ବାରମ୍ବାର ମୁଁ ଦୁଃଖ ଜଣାଉଛି, ହେଲେ ନିରାଶ ହେଉଛି। ଦୁଃଖ କାହାକୁ ଜଣେଇବି? କିଏ ବା ବୁଝିବ ମୋ ଦୁଃଖ? ମୋର ଗୋଟିଏ ଦୁଃଖ, ମୋତେ କିଛି ସହଯୋଗ ଟିକିଏ ମିଳୁ। ସଦାସର୍ବଦା ମୁଁ ବେଶୀ ଭକ୍ତି କରେ ପ୍ରଭୁ କାଳିଆ ଠାକୁରଙ୍କୁ। କାଳିଆ ଠାକୁରଙ୍କୁ ଭକ୍ତି କରିକି ଏତେ ବାଟ ଆସିଛି। ସେଇ ପ୍ରଭୁ ଜଗନ୍ନାଥ ଯାହା ବୁଝିବେ। ମୋର ସବୁଠୁ ଭଲ ଭାଇ ବନ୍ଧୁ ହେଉଛନ୍ତି ଗଣମାଧ୍ୟମ ଭାଇମାନେ। ସେମାନଙ୍କ ଆଶୀର୍ବାଦ ଦ୍ୱାରା ମୁଁ ଆସିପାରିଛି ଏତେ ବାଟ। ବହୁତ ବହୁତ ଧନ୍ୟବାଦ ଜଣାଉଛି। ସଦାସର୍ବଦା ଭଲ ପାଇବା ଆଶୀର୍ବାଦ ଗଣମାଧ୍ୟମ ଭାଇମାନଙ୍କର ଥିଲେ ନିହାତି ମୁଁ ଆଗକୁ ଯାଇପାରିବି। ନମସ୍କାର, ଜୟ ଜଗନ୍ନାଥ।
ପରିଚୟଟା ଦେବେ।
ମୁଁ ରମେଶ ରଣସିଂହ। ଉମାକାନ୍ତ ରଣସିଂହ ବାଲୁକା ମାଧ୍ୟମରେ ବିଭିନ୍ନ ଚିତ୍ର ଆଙ୍କୁଛନ୍ତି ଏବଂ ତାଙ୍କର ପ୍ରତିଭା ବିକଶିତ ପାଇଁ ଆବଶ୍ୟକ ତାଲିମର ରହିଛି। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେଲେ ଟିକେ ଭଲ ହୁଅନ୍ତା।
ସରକାର କିଛି ସହାୟତା ମିଳିଛି ଆଜି ନା?
ସରକାରଙ୍କ ତରଫରୁ କୌଣସି ସହାୟତା ମିଳିନାହିଁ। ତେଣୁ ବିଭିନ୍ନ କାର୍ଯ୍ୟକ୍ରମ, ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇ ସେ ଅନେକ ସାର୍ଟିଫିକେଟ୍ ଅର୍ଜନ କରିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ସହାୟତା ମିଳିନାହିଁ।
ତେବେ ନିଜ ରାଜ୍ୟର ଗୌରବକୁ କିଭଳି ସହାୟତାର ହାତ ବଢ଼ାଉଛନ୍ତି ସରକାର, ତାହା ଦେଖିବା ବାକି ରହିଲା। Bureau report, Jyotiprabha news.